ଝାଟି ମାଟି ଘରେ ପଡ଼ି ରହିଛନ୍ତି ବୃଦ୍ଧା। ଦିନରେ ଖରା, ରାତିରେ ତାରା, ଆଉ ତା ସାଙ୍ଗକୁ ବର୍ଷା। ଏହାରି ଭିତରେ ନିଜ କର୍ମକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି ଅସହାୟ ବୃଦ୍ଧା। ନା ଆହା କି ସାହା କହିବାକୁ କେହି ଅଛି, ନା ଦୁଃଖ ଶୁଣିବା ପାଇଁ ପାଖରେ କିଏ ଅଛି। ଏକୁଟିଆ ବୃଦ୍ଧାଙ୍କ ଭରସା କେବଳ 1000 ଟଙ୍କା ଭତ୍ତା। ସେଥିରେ ନିଜ ଗୁଜୁରାଣ ମେଣ୍ଟାଇବା ସହ ସରିଗଲେ ମାଗିଯାଚି ଚଳନ୍ତି, ନହେଲେ ଉପବାସରେ ଦିନ କଟିଯାଏ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମ ପଞ୍ଚାୟତ କୁଶାବାହାଲି ଗାଁର ସୁରଭି ବିଶ୍ୱାଳଙ୍କ କଥା। ସ୍ୱାମୀଙ୍କ ଦୀର୍ଘ 12 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯିବା ପରେ ଏକୁଟିଆ ହୋଇଯାଇଥିଲେ ସେ। ସେତେବେଳେ ବଳ ବୟସ ଥିଲା, ପରଦୁଆରେ ମଜୁରୀ କରି ଚଳିଯାଉଥିଲେ। ଧୀରେ ଧୀରେ ବୟସ ବଢ଼ିବା ପରେ ଆଉ କାମ କରିବାକୁ ଯାଇପାରୁନାହାନ୍ତି। ଘରେ କେହି ନଥିବା ହେତୁ ରକ୍ଷଣାବେକ୍ଷଣ ଅଭାବରୁ ଘରଟି ଭାଙ୍ଗି ଯାଇଥିବା ବେଳେ ଝାଟି ମାଟିରେ ଘର ଖଣ୍ଡିଏ କରି ରହୁଛନ୍ତି। ବୟସ ଅଧିକ କାରଣରୁ ଫିଙ୍ଗର ପ୍ରିଣ୍ଟ ଆସୁନି, ଫଳରେ ଆଧାର କାର୍ଡ ହୋଇପାରୁନାହିଁ, ଯେଉଁଥିପାଇଁ eKYC ହୋଇପାରୁନଥିବାରୁ ରାସନ କାର୍ଡରେ ରାସନ ମିଳୁନି। ସରକାରୀ ସହାୟତା ଭାବରେ ପାଉଛନ୍ତି ମାସକୁ କେବଳ 1000 ଟଙ୍କା। 1000 ଟଙ୍କାରେ ଦୁଃଖେ କଷ୍ଟେ 15 ଦିନ ଚଳୁଥିବା ବେଳେ 15 ଦିନ ମାଗିଯାଚି ଖାଆନ୍ତି, ନ ମିଳିଲେ ଉପାସ ରୁହନ୍ତି।
ଏଥି ଅଛନ୍ ବୁଆ, ଏନ୍ତା କରି କେତେ ଗୁଲଗୁଲାରେ ଅଛେ।
କେନ୍ତା ଚଲସ? ପାଏନ୍ ପୁନା ବର୍ଷେ କେନ୍ତା କରସ?
ପାଏନ୍ ଛେଦେଇ ଛେଦେଇ ରାତ ସପ୍ତାହ ବି ଛେଦଉଛେଁ ଆର୍ ଦିନେ ବି ଛେଦଉଛେଁ। ବର୍ଷା ମାସେ ଭତ୍ତା ନ ଏକଲା ପାଉଛେଁ।
ଚଉଲ୍ କେତେ ପାଏସ?
ନି ପାଏ।
ଇ କଷ୍ଟ ଭୋଗ, ଯେନ୍ କଷ୍ଟ ଭୋଗରେ ବୁପୁରି ଅଛେ ଯେ ଅଡ଼ୁଆଟା ପାଏନ୍ ପଜରି ଯାଉଛେ, ପାଏନ୍ ଛେଦଉଛେ ଆର୍ ସେନ ଶୋଉଛେ, ମାଗି ଯାଚି କରି ଖାଉଛେ। ହଜାରେ ଲେଖାନ୍ ଭତ୍ତା ପାଉଛେ, ଚଉଲ୍ ବି ପାଉଥିଲା, ଚଉଲ୍ ବି ନି ପାଏଲା। ସେ ଟଙ୍କା ହଜାରେ ଯେନ୍ତା ତେନ୍ତା କରି ହେଲେ ମାଗି ଯାଚିକରି ଆଜ୍ କାହାକେ ମାଗ୍ଲା, ହାକେ ତୁନ୍ ଟିକେ ମାଗ୍ଲା, ହେତାକେ ଭାତ୍ ଦିଟା ମାଗ୍ଲା, ଆର୍ ଖାଇଛେ ଆର୍ ଶୁଇଛେ। ପାଏନ୍ କାଁ ଜାନ୍ଲେ ଯେନ୍ କଷ୍ଟ ଭୋଗ କରୁଛେ ଯେ ମରିଯିବାର ଆଶା ଅଛି ବୁପୁରି।
ଅସହାୟ ସୁରଭି ନିଜର ଝାଟିମାଟି ଘରେ ଖରା ଓ ଶୀତ ଦିନରେ କଷ୍ଟମଷ୍ଟେ ରହିଯାଉଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଉପରୁ ବର୍ଷା ପଡ଼ି ଘର ଓ ଆସବାବପତ୍ର ଓଦା ହୋଇଯାଉଥିବା ବେଳେ ଘର ଭିତରେ ପାଣି ଜମି ରହେ। ଏଣୁ ବର୍ଷା ହେଲେ ସୁରଭିଙ୍କ ଦୁଃଖ ବଢ଼ିଯାଏ। ରାତି ହେଉ ବା ଦିନ, ଘରୁ ପାଣି ନିଷ୍କାସନରେ ଲାଗି ପଡ଼ନ୍ତି। ଏ କଥା ଆଜିର ନୁହେଁ, ଦୀର୍ଘ 2 ବର୍ଷ ହେଲାଣି ସୁରଭିଙ୍କ ଦୁଃଖ ବିଷୟରେ ଅବଗତ ଅଛନ୍ତି ପ୍ରଶାସନ। ହେଲେ କେବଳ ଜରିପାଲ ଖଣ୍ଡିଏ ଦେଇ ଦେଇ ଭୁଲି ଯାଉଛନ୍ତି। ପୁଣି ବର୍ଷା ଆସିଲେ ସୁରଭିଙ୍କ ବିଷୟରେ ଚର୍ଚ୍ଚା ହୁଏ। ରାଜସ୍ୱ ନିରୀକ୍ଷକ ପହଞ୍ଚି ଜରି ଖଣ୍ଡିଏ ଦେଇଦିଅନ୍ତି। ସୁରଭିଙ୍କ ଯେଉଁ କଷ୍ଟକୁ ସେଇ କଷ୍ଟ ହିଁ ରହିଯାଏ। ବାବୁମାନେ ଆଧାର କାର୍ଡର ଦ୍ୱାହି ଦେଇ ନିଜର ଦୋଷ ଛଡ଼ାଇ ଦିଅନ୍ତି। ହେଲେ ସୁରଭି କେତେ କଷ୍ଟରେ ପ୍ରତି ମୁହୂର୍ତ୍ତ ବିତାନ୍ତି, ତାହା ଦେଖିବା ଲୋକ ହିଁ ହୃଦୟଙ୍ଗମ କରିପାରିବ। ବର୍ତ୍ତମାନର ବିଡିଓ ସୁମନ ମିଞ୍ଜ ସୁରଭିଙ୍କ ବିଷୟରେ ଜାଣିବା ପରେ ସୁରଭିଙ୍କୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ହେଲେ ଆଉ 5 କିଲୋ ଚାଉଳ ପାଇଲେ କ'ଣ ସୁରଭିଙ୍କ ଦୁଃଖ ଯିବ କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରି ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି।
ଇଟା ଆଜ୍ଞା ବହୁତ ବର୍ଷ ହେଲା ଏନ୍ତା ଗୁଲଗୁଲାରେ ଚଲୁଛନ୍। ଆସନ୍ତା ଗଲା ବର୍ଷ ଆସିଥିଲେ ସରପଞ୍ଚ ଆଜ୍ଞା, ଆସିଥିଲେ ବିଡ଼ିଓ, ସବ୍ କଲେକ୍ଟର, କେନ୍ କେନ୍ ଆଜ୍ଞା ମାନେ ବହୁତ ଆଜ୍ଞା ଆସିଥିଲେ। ଆଉ କହିଲେ ଯେ 2 ମାସ ଭିତରେ ଘର ରେଡ଼ି କରିଦିଅ ଏନ୍ତା ବୋଲି କହିଲେ। ଗାଁର ପାଞ୍ଚ ଲୋକକେ ଡାକିକରି କହିଲେ 2 ମାସ ଭିତରେ ଘରଟା ରେଡ଼ି ହେଇଯିବା। ଆର୍ ତିରପାଲ ଗୋଟେ ଆନିକରି ଡାକିଦେଲେ। ଆର୍ ଏତକ୍ ହେଲାନ ସେ ଆଧାର କାର୍ଡ଼ ନାଇନ, କାଣା ନାଇନ ବୋଲି ସେଟା କାଣା କାଣା କରୁଛନ୍ ସେ ସରକାରୀ ଆଜ୍ଞା ମାନେ ଯେ ତାଙ୍କର କିଛି ଜଣା ନାଇନ।
ତା କଣ୍ଡିସନ୍ ବହୁତ ଖରାପ ଆଜ୍ଞା। ବାକି ତାର ଗଭର୍ଣ୍ଣମେଣ୍ଟରୁ କୌଣସି ଆର୍ଥିକ ସାହାଯ୍ୟ ଗଲା ନି ପାଇବା, ଚାଉଳ ନି ପାଇବାର୍, ଭତ୍ତା ନି ପାଇବା। ନାଇଁ ଭତ୍ତା ପାଉଛେ, ହଁ, ଚାଉଳ ବି ଗଲା ନାଇଁ ପାଇବା। ତାପରେ ଆଉ ଘର ଗଲା ନାହିଁ, କୌଣସି କିଛି ମାନେ ଆର୍ଥିକ ସାହାଯ୍ୟ ତାର ପ୍ରାୟ ଅଛନ୍ ଆଉ ନାଇଁ ନେବା ଏଇଟା ଆଜ୍ଞା। ବାକି ସେ ଟିକେ ତାଙ୍କର ଆଗରୁ ତାମାନେ ଡିଜିଜ୍ ପର୍ସନ୍ ଥିଲେ ଯେ ସେ ଟିକେ ସାଇଡ଼୍ ହେଇ ଦେଇଛନ୍। ତାର୍ ହଜବେଣ୍ଡ ତ ମରିଗଲେନ ଆଜ୍ଞା।
ଦେଖନ୍ତୁ, ସୁରଭି ବିଶ୍ୱାଳ ଆମେ ତାଙ୍କର ରାସନ କାର୍ଡ଼ ଯେଉଁଟା ନଥିଲା, ରାସନ କାର୍ଡ଼ରେ ସେ ଅଲରେଡ଼ି ଆଡ଼୍ ହେଇଯାଇଛନ୍ତି। ନୂଆ କାର୍ଡ଼ ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି, ସେ ରାସନ ପାଉଛନ୍ତି। ଦ୍ୱିତୀୟ ଜିନିଷରେ ତାଙ୍କର ଯେଉଁ ଘର ନଥିଲା, ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ଘର ଅଲରେଡ଼ି ଏନଲିଷ୍ଟ କରିଦେଇଛୁ। ତୃତୀୟ ହେଲା ତାଙ୍କର ଯେଉଁ ଭତ୍ତା ଯେଉଁଟା ପାଉନଥିଲେ ବୋଲି କହୁଛେ, ଓ ଭତ୍ତା ପାଉଥିଲେ, ତାଙ୍କର ଜୁନ୍ ମାସ ଯାଏ ବି ପଇସା ପାଇଯାଇଛନ୍ତି ଜୁନ୍ର ବି। ଏବଂ ଅଲଗା ଅଲଗା ଯେଉଁ ସୁବିଧା ଅଛି, ଆମେ ଏବେ ତାଙ୍କୁ ଇମିଡ଼ିଏଟ୍ ଏଇ ଯେଉଁ ପଲିଥିନ୍ ବି, ବର୍ଷା ସିଜନ୍ର ପଲିଥିନ୍ ଆଉ ଗୋଟେ ଦେଇଛୁ। ଆଉ ଯେଉଁଟା ସରକାରୀ ସୁବିଧା ଅଛି, ଆମେ ଇମିଡ଼ିଏଟ୍ ତାଙ୍କୁ ଦେବାର ପାଇଁ 100% ଚେଷ୍ଟା କରୁଛୁ।
ସୁରଭି ବିଶ୍ୱାଳଙ୍କ କ୍ଷେତ୍ରରେ ଫେଲ୍ ମାରିଛି ଗରିବମାନଙ୍କ ପାଇଁ କରାଯାଉଥିବା ସରକାରଙ୍କର ମାଳମାଳ ଯୋଜନା। ପ୍ରଶାସନର ଜାଣତ ହେଉ କିମ୍ବା ଅଜାଣତରେ ହେଉ, ରାଜ୍ୟରେ କେତେ ଯେ ସୁରଭି ପ୍ରତି ମୁହୂର୍ତ୍ତରେ ଦୁଃଖ କଷ୍ଟରେ ବିତାଉଥିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ସୁରଭିଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ଏବଂ ଆବାସ ଗୃହ ସହିତ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।